ଗପ ଭଲ ଲାଗିଲେ ଲାଇକ୍ କରନ୍ତୁ, ଗପଟିକୁ ଫରୱାର୍ଡ଼ କରନ୍ତୁ। ଆମ ଚ୍ୟାନେଲ ଓଡ଼ିଆ ଗପ ମୁଣିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆସନ୍ତୁ ଶୁଣିବା ମେସୋପୋଟାମିଆ ସଭ୍ୟତାର ପୌରାଣିକ କଥା। ଗପର ଶୀର୍ଷକ ହେଉଛି ଗିଲଗାମେଶ। ବହୁ ଯୁଗ ପୂର୍ବର କଥା। ସେତେବେଳେ ପ୍ରାଚୀନ କାଳର ଦେବତାମାନେ ବ୍ରହ୍ମାଣ୍ଡକୁ ଶାସନ କରୁଥିଲେ। ଶକ୍ତିଶାଳୀ ସୁମେରୀୟ ରାଜା ଗିଲଗାମେଶ ମେସୋପୋଟାମିଆ ସଭ୍ୟତାର ମୁଖ୍ୟ ସହର ଉରୁକଠାରେ ଏକ ବିଶାଳକାୟ ଜିଗୁରାଟ ମନ୍ଦିର ନିର୍ମାଣ କରିଥିଲେ। ସେ ତାଙ୍କର ସହରର ଚତୁଃପାର୍ଶ୍ୱରେ ସୁଉଚ୍ଚ ପାଚେରୀର ନିର୍ମାଣ କରି ସହରକୁ ଶତ୍ରୁ ଆକ୍ରମଣରୁ ସୁରକ୍ଷିତ କରାଇଥିଲେ। ସେ ରାଜ୍ୟରେ ବିଭିନ୍ନ ବିରଳ ଜାତୀୟ ଫଳର ଅନେକ ବଗିଚା ଲଗାଇଥିଲେ। ଗିଲଗାମେଶ ରାଜ୍ୟର ଅର୍ଥନୈତିକ, ସାମରିକ ତଥା ଭୌତିକ ସ୍ତରରେ ଉନ୍ନତି ପାଇଁ ସମସ୍ତ ପ୍ରକାରର କାର୍ଯ୍ୟ କରିଥିଲେ। ଗିଲଗାମେଶ ଜଣେ ସାଧାରଣ ମନୁଷ୍ୟ ନଥିଲେ। ସେ ଥିଲେ ଦେବତାମାନଙ୍କର ଗୁରୁ ଲୁଗବାଣ୍ଡା ଏବଂ ଦେବୀ ନିନସୁନଙ୍କ ପୁତ୍ର। ସେ ଅସାଧାରଣ ଭାବରେ ଡେଙ୍ଗା, ସୌନ୍ଦର୍ଯ୍ୟବାନ ଏବଂ ଶକ୍ତିଶାଳୀ ଥିଲେ। ଅନ୍ୟାନ୍ୟ ଦେବତାଙ୍କ ଭଳି ଗିଲଗାମେଶ ଅମର ହୋଇନଥିଲେ ମଧ୍ୟ ତାଙ୍କର ଆୟୁଷ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଥିଲା। ଏସବୁ ଅସାଧାରଣ ପ୍ରଜାମଙ୍ଗଳ କାର୍ଯ୍ୟ ଓ ନିଜସ୍ୱ ବିଶେଷ ଗୁଣ ସତ୍ତ୍ୱେ ଗିଲଗାମେଶଙ୍କୁ ମେସୋପୋଟାମିଆର ନାଗରିକମାନେ ପସନ୍ଦ କରୁନଥିଲେ। ସେ ଜଣେ ଗର୍ବୀ, ଅହଙ୍କାରୀ ଓ ଅତ୍ୟାଚାରୀ ବ୍ୟକ୍ତି ଥିଲେ। ସେ ରାଜା ଭାବରେ ନିଜର ଅଧିକାରର ଅପବ୍ୟବହାର କରୁଥିଲେ। ଲୋକମାନଙ୍କ ଦ୍ୱାରା ପୂଜା ହେବା ଏବଂ ତାଙ୍କ ସମ୍ମାନାର୍ଥେ ସ୍ମାରକୀ ଇତ୍ୟାଦି ନିର୍ମାଣ ପାଇଁ ସେ ଆଦେଶ ଦେଇଥିଲେ। ଯଦିଓ ସେ ସମ୍ଭ୍ରାନ୍ତ ଓ ବିବାହିତ ଥିଲେ, ତାଙ୍କୁ ଆକର୍ଷିତ କରୁଥିବା କୌଣସି ମହିଳାଙ୍କୁ ପ୍ରତାରଣା କରିବାକୁ ସେ ପଛଘୁଞ୍ଚା ଦେଉନଥିଲେ। ଉରୁକ ସହରର ନାଗରିକମାନେ ଧୀରେ ଧୀରେ ରାଜାଙ୍କୁ ଘୃଣା କରିବାକୁ ଲାଗିଲେ। ସେମାନେ ଗିଲଗାମେଶଙ୍କ କ୍ରୂରତା ଏବଂ ଅଶ୍ଳୀଳତାଠାରୁ ରକ୍ଷା ପାଇବାକୁ ଦେବତାଗଣଙ୍କୁ ପ୍ରାର୍ଥନା କଲେ। ଶକ୍ତିଶାଳୀ ସ୍ୱର୍ଗୀୟ ଦେବତାମାନଙ୍କର ରାଜା ଅନୁ ମନୁଷ୍ୟମାନଙ୍କ ପ୍ରତି ଦୟା ଅନୁଭବ କଲେ ଏବଂ ଗିଲଗାମେଶଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଲା ଭଳି ଏକ ଜୀବକୁ ଗଢ଼ିବାକୁ ସୃଷ୍ଟିର ଦେବୀ ଆରୁରୁଙ୍କୁ ନିର୍ଦ୍ଦେଶ ଦେଲେ। ଦେବୀ ଆରୁରୁ ମାଟିରେ କିଛି ମନୁଷ୍ୟ ଏବଂ କିଛି ପଶୁମାନଙ୍କର ରୂପ ଓ ଗୁଣଯୁକ୍ତ ଏକ ଜୀବ ତିଆରି କଲେ ଏବଂ ତାର ନାମ ଦେଲେ ଏନକିଡୁ। ଦେବୀ ଆରୁରୁ ଏନକିଡୁକୁ ମୁଣ୍ଡରେ ଷଣ୍ଢର ଶିଙ୍ଗ ଓ ଦେହରେ ଲୋମ ସହ ଗଢ଼ିଥିଲେ। ସେ ଏକ ଭୟଙ୍କର ଆଦିମ ପଶୁ ଭଳି ଦେଖାଯାଉଥିଲା। ସୁମେରର ଜଙ୍ଗଲ ଓ ନଦୀ ପାଖ ସମତଳ ଭୂଭାଗ ତାର ବାସସ୍ଥଳୀ ଥିଲା। ସେ ହରିଣମାନଙ୍କ ସହ ମିଶି ଘାସ ଚରୁଥିଲା ତ ସିଂହମାନଙ୍କ ଗୋଠରେ ନଦୀ କୂଳରୁ ପାଣି ପିଉଥିଲା। ସମସ୍ତ ପ୍ରାଣୀ ଏନକିଡୁକୁ ଜାଣିଥିଲେ ଓ ତା କଥା ମାନୁଥିଲେ। ସେ ବନ୍ୟଜନ୍ତୁମାନଙ୍କ ରକ୍ଷକ ପାଲଟିଗଲା, କିନ୍ତୁ ମଣିଷମାନଙ୍କ ସହ କିପରି ବ୍ୟବହାର କରାଯାଏ ତାହା ଜାଣିନଥିଲା। ଏକ ନୂତନ ବିଶାଳକାୟ ଓ ଶକ୍ତିଶାଳୀ ଦାନବ ସମ ଜୀବର ରୂପ ବିଷୟରେ ଶୁଣିବା ପରେ ଏହି ରହସ୍ୟମୟ ବ୍ୟକ୍ତି ବିଷୟରେ ଅଧିକ ଜାଣିବା ଓ ତାକୁ ବଶୀଭୂତ କରିବା ପାଇଁ ଗିଲଗାମେଶ ଉରୁକ ମନ୍ଦିରର ପୁରୋହିତ ସାମତକୁ ପଠାଇବାକୁ ସ୍ଥିର କଲେ। ଏନକିଡୁ ଗିଲଗାମେଶଙ୍କ ପରି ଆକର୍ଷଣୀୟ ଓ ପ୍ରଭାବଶାଳୀ ଥିଲେ ଏବଂ ସାମତ ତାଙ୍କୁ ଭଲ ପାଇ ବସିଲେ। ସାମତ 7 ଦିନ ଏବଂ 7 ରାତି ଅନବରତ ଶିକ୍ଷା ଦେଲା ପରେ ଏନକିଡୁ ଏକ ସଭ୍ୟ ପ୍ରାଣୀରେ ପରିଣତ ହେଲେ। ସେ ପୋଷାକ ପିନ୍ଧିବା ଏବଂ ମଣିଷ ପରି ଖାଦ୍ୟ ଖାଇବା ଶିଖିଲେ। ସାମତ ଗିଲଗାମେଶଙ୍କ ଗର୍ବ, ଅହଙ୍କାର ଓ ଅତ୍ୟାଚାର ଶାସନ ବିଷୟରେ ଏନକିଡୁକୁ କହିଥିଲେ। କିଛି ଦିନ ଗଲାରୁ ସେ ପୁରୋହିତ ସାମନ୍ତଙ୍କ ନେତୃତ୍ୱରେ ଉରୁକ ସହରରେ ଆସି ପହଞ୍ଚିଲେ। ସେଦିନ ଉରୁକ ସହରରେ ଏକ ବଡ଼ ବିବାହ ହେବାକୁ ଯାଉଥିଲା। ପ୍ରତିଥର ପରି ଗିଲଗାମେଶ ଉପସ୍ଥିତ ହୋଇ ବିବାହ ପୂର୍ବରୁ କନ୍ୟାକୁ ହାସଲ କରିବାକୁ ଚାହିଁଥିଲେ। ବର ବଧୂଙ୍କ ମୁକ୍ତି ପାଇଁ ଏନକିଡୁ ଜନସାଧାରଣଙ୍କ ଭିଡ଼ ଭିତରୁ ଉଭା ହେଲେ। ଦୁଇ ଜଣଙ୍କ ବିବାହରେ ତୃତୀୟ ପକ୍ଷର ଅନଧିକାର ହସ୍ତକ୍ଷେପ କରିବା ଅସମ୍ମାନର ବିଷୟ ହୋଇଥିବାରୁ ଗିଲଗାମେଶ ଓ ଏନକିଡୁ କ୍ରୋଧରେ କଥା କଟାକଟି ହେବା ସହ ଯୁକ୍ତିତର୍କ କରିବାକୁ ଆରମ୍ଭ କରିଦେଲେ। ଗିଲଗାମେଶ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ତାଙ୍କୁ କେହି ପ୍ରତିରୋଧ କରୁଥିବାର ଦେଖିବାକୁ ପାଇଲେ। ଏଥିରେ ସେ ଅତ୍ୟଧିକ କ୍ରୋଧିତ ହୋଇଗଲେ। ଏକ ଭୟଙ୍କର ଗଡ଼ାଗଡ଼ି ଓ ଧସ୍ତାଧସ୍ତି ଭଳି ଯୁଦ୍ଧ ଆଶା କରି ଦୁଇ ଦୈତ୍ୟକାୟ ଯୋଦ୍ଧାଙ୍କୁ ମୁହାଁମୁହିଁ ଛାଡ଼ିଦେଇ ଜନସାଧାରଣ ଯଥାଶୀଘ୍ର ଘଟଣାସ୍ଥଳରୁ ଦୂରେଇ ଗଲେ। ଗିଲଗାମେଶ ପ୍ରଥମେ ଏନକିଡୁଠାରୁ ମୁଥାମାଡ଼ ଖାଇଲେ। ତାପରେ ଦୁଇ ଶକ୍ତିଶାଳୀ ପ୍ରାଣୀ ପରସ୍ପରକୁ ପ୍ରହାର କରିବାକୁ ଲାଗିଲେ। ଏମାନଙ୍କ ମୁଥା ଏତେ ଶକ୍ତିଶାଳୀ ଥିଲା ଯେ ତାହା ପ୍ରାୟ 5 ଜଣ ମାନବ ଯୋଦ୍ଧାଙ୍କୁ ହତ୍ୟା କରିବା ପାଇଁ ଯଥେଷ୍ଟ ଥିଲା। ଏ ଯୁଦ୍ଧରେ ସହରର ଅନେକ ଘରବାଡ଼ି, ଫସଲ ଓ ଜଙ୍ଗଲ ଇତ୍ୟାଦି ସ୍ୱାହା ହୋଇଗଲା। ମାତ୍ର କେହି କାହାରିକୁ ଛାଡ଼ୁନଥିଲେ ଓ ନିଜେ ମଧ୍ୟ ଯୁଦ୍ଧରୁ ଓହରି ଯାଉନଥିଲେ। ଦୁଇ ଐଶ୍ୱରୀୟ ଶକ୍ତିଙ୍କ ମଧ୍ୟରେ ହୋଇଥିବା ଏହି ଐତିହାସିକ ଯୁଦ୍ଧ 7 ଦିନ ଧରି ଚାଲିଲା। ଦୁହେଁ ଦୁହିଁଙ୍କର ରଣକୌଶଳ ଦେଖି ସେମାନେ ପରସ୍ପରକୁ ପ୍ରଶଂସା କରିବାକୁ ଲାଗିଲେ। ଶେଷରେ ଗିଲଗାମେଶର ଏକ ସୁନ୍ଦର ଓ ଶକ୍ତିଶାଳୀ ମୁଥାରେ ଏନକିଡୋ ତଳେ ପଡ଼ିଗଲେ। କିନ୍ତୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନାଶ କରିବା ପରିବର୍ତ୍ତେ ଗିଲଗାମେଶ ଏନକିଡୁଙ୍କୁ ଉଠାଇଲେ। ଉଭୟ ଏହି ମହାନ ଯୁଦ୍ଧ ପାଇଁ ଗର୍ବିତ ଥିଲେ ଏବଂ ପରସ୍ପରକୁ ଆଲିଙ୍ଗନ କରି ବନ୍ଧୁ ପାଲଟିଗଲେ। ଜଙ୍ଗଲୀ ସ୍ୱଭାବର ଏନକିଡୁ ପୁରୋହିତ ସାମନ୍ତଙ୍କ ଶିକ୍ଷା ପାଇ ଉତ୍ତମ ପ୍ରାଣୀ ପାଲଟି ଯାଇଥିଲେ। ବର୍ତ୍ତମାନ ପାଳିଥିଲା ଗିଲଗାମେଶଙ୍କର। ଏନକିଡୁର ସାନ୍ନିଧ୍ୟ ପାଇ ଗିଲଗାମେଶଙ୍କର ଚରିତ୍ରରେ ପରିବର୍ତ୍ତନ ହୋଇଥିଲା। ସେହି ଦିନଠାରୁ ଗିଲଗାମେଶ ଜଣେ ଧାର୍ମିକ ରାଜା ହେଲେ ଓ ତାଙ୍କ ପ୍ରଜାମାନଙ୍କୁ ଯନ୍ତ୍ରଣା ଦେବା ବନ୍ଦ କରିଦେଲେ। ଏହାପରେ ଗିଲଗାମେଶ ଓ ଏନକିଡୁ ଦୁହେଁ ଏକତ୍ର ଅନେକ ଅଜ୍ଞାତ ଦେଶ ଦେଇ ଯାତ୍ରା କଲେ ଓ ବହୁତ ବଡ଼ ବଡ଼ ଦୁଃସାହସିକ କାର୍ଯ୍ୟମାନ କରିଥିଲେ। ରାକ୍ଷସ, ଦୈତ୍ୟ ଏବଂ ବିଭିନ୍ନ ପ୍ରକାରର ଦାନବ ଶିରୋମଣିଙ୍କୁ ପରାସ୍ତ କରିଥିଲେ। ଦିନ ପରେ ଦିନ ଗଡ଼ି ଚାଲିଲା ଏବଂ ବନ୍ଧୁଦ୍ୱୟଙ୍କର ବିଜୟ ଅଭିଯାନ ମଧ୍ୟ ଶୀର୍ଷରେ ପହଞ୍ଚିଲା। ଦିନକୁ ଦିନ ସେମାନଙ୍କ ବୟସ ବଢ଼ିବାକୁ ଲାଗିଲା ଓ ସେମାନେ ପାର୍ଥିବ ଶରୀରର ଶକ୍ତିରେ ମଧ୍ୟ ପରିବର୍ତ୍ତନ ଅନୁଭବ କଲେ। ଧୀରେ ଧୀରେ ଗିଲଗାମେଶଙ୍କ ମନକୁ ଗୋଟିଏ ଚିନ୍ତା ମାଡ଼ି ବସିଲା। ସେ ଜାଣିଥିଲେ, ବୁଢ଼ା ହେଲେ ଦିନେ ନା ଦିନେ ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିବ। ଦେବତାମାନଙ୍କଠାରୁ ଅମରତ୍ୱର ବର ପ୍ରାପ୍ତି କରିବା ପାଇଁ ଗିଲଗାମେଶ ଏନକିଡୁକୁ ଦେବତାମାନଙ୍କ ବାସସ୍ଥଳୀ ସିଡାର ଜଙ୍ଗଲକୁ ଆକ୍ରମଣ କରିବାକୁ କହିଲେ। ସେଠାରେ ଏକ ଶକ୍ତିଶାଳୀ ଭୂତ ହୁମ୍ବାବା ରହୁଥିଲା। ହୁମ୍ବାବା ଦେବତାମାନଙ୍କ ଜଗୁଆଳ ଥିଲା। ସେ ଏତେ ଭୟଙ୍କର ଏବଂ ବିପଜ୍ଜନକ ଥିଲା ଯେ ଦେବତାମାନେ ମଧ୍ୟ ତାକୁ ସମ୍ମାନ କରୁଥିଲେ। ବନ୍ଧୁଦ୍ୱୟ ଯେତେବେଳେ ହୁମ୍ବାବାକୁ ଦେଖିଲେ, ଦୁଇ ଦେବପୁତ୍ର ଆତଙ୍କରେ ସ୍ତବ୍ଧ ହୋଇଗଲେ। ସେମାନେ ଏପରି ଭୟଙ୍କର ଜୀବକୁ କେବେ ଦେଖିନଥିଲେ। ସାହସ ସଞ୍ଚୟ କରି ଗିଲଗାମେଶ କୁରାଢ଼ୀରେ ହୁମ୍ବାବାକୁ ଆକ୍ରମଣ କଲେ। କିଛି କ୍ଷଣ ଅସଫଳ ଚେଷ୍ଟା କରିବା ପରେ ସେ ରାକ୍ଷସର ଏକ ପାର୍ଶ୍ୱରେ ଆଘାତ କଲେ। ତତ୍କ୍ଷଣାତ୍ ହୁମ୍ବାବାଙ୍କ ଗଳାକୁ ଲକ୍ଷ୍ୟ କରି ଏନକିଡୁ ଏକ ବର୍ଚ୍ଛା ଫିଙ୍ଗିଦେଲେ। ଏହି ବର୍ଚ୍ଛା ହୁମ୍ବାବାର ଗଳାକୁ ଛେଦି ଆରପାର ହୋଇଗଲା ଓ ହୁମ୍ବାବାର ମୃତ୍ୟୁର କାରଣ ହୋଇଥିଲା। ମରିବା ପୂର୍ବରୁ ହୁମ୍ବାବା ନିଜ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେମାନଙ୍କ ମଧ୍ୟରୁ ଜଣେ ମୃତ୍ୟୁକୁ ପ୍ରାପ୍ତ ହେବ ବୋଲି ଉଭୟଙ୍କୁ ଅଭିଶାପ ଦେଲା। ଯଦିଓ ଗିଲଗାମେଶ ଓ ଏନକିଡୁ ଏକ ମହତ୍ କାର୍ଯ୍ୟ କରିଥିଲେ, ହୁମ୍ବାବାଙ୍କ ମୃତ୍ୟୁ ଦେବତାମାନଙ୍କୁ କ୍ରୋଧିତ କଲା। ଯୁଦ୍ଧ ଉତ୍ତାରୁ ଦୁହେଁ ଉରୁକ୍ ସହରକୁ ଫେରିଲେ ଏବଂ ବିଜୟର ଉତ୍ସବ ପାଳନ କରିବାକୁ ଲାଗିଲେ। କିନ୍ତୁ ଉତ୍ସବ ସମୟରେ ଏକ ଅପ୍ରତ୍ୟାଶିତ ଅତିଥି ଉପସ୍ଥିତ ହେଲେ। ପ୍ରେମ, ସୌନ୍ଦର୍ଯ୍ୟ, ଯୁଦ୍ଧ ଏବଂ ପ୍ରଜନନର ଦେବୀ ଇଷ୍ଟର ଗିଲଗାମେଶଙ୍କ ସୌନ୍ଦର୍ଯ୍ୟ ଓ ଶକ୍ତି ଦ୍ୱାରା ପ୍ରଭାବିତ ହୋଇ ଗିଲଗାମେଶଙ୍କୁ ତାଙ୍କ ପ୍ରେମିକ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଆକର୍ଷଣୀୟ ରୂପଲାବଣ୍ୟ ସତ୍ତ୍ୱେ ଦେବୀ ଇଷ୍ଟର ଗିଲଗାମେଶଙ୍କୁ ଆକର୍ଷଣ କରିବାରେ ବିଫଳ ହୋଇଥିଲେ। ସେ ଇଷ୍ଟରଙ୍କ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରି କହିଲେ ଯେ ଇଷ୍ଟରଙ୍କ ଅନ୍ୟ ସମସ୍ତ ପ୍ରେମୀମାନଙ୍କ ଭୟଙ୍କର ମୃତ୍ୟୁବରଣ କରିଥିବା କଥା ସେ ଜାଣନ୍ତି। ଗିଲଗାମେଶଙ୍କଠାରୁ ତିରସ୍କୃତ ହୋଇ ଇଷ୍ଟର କ୍ରୋଧ ପ୍ରକାଶ କଲେ ଓ ପ୍ରତିଶୋଧ ନେବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ହେଲେ। ଇଷ୍ଟର ସ୍ୱର୍ଗର ଦେବତା ତଥା ପିତା ଅନୁଙ୍କୁ ସାହାଯ୍ୟ ମାଗିଲେ। ଗିଲଗାମେଶ ଏବଂ ଏନକିଡୁଙ୍କୁ ହତ୍ୟା କରିବା ପାଇଁ ପୃଥିବୀକୁ ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ପଠାଇବାକୁ ପିତାଙ୍କୁ ଅନୁରୋଧ କଲେ। ଦେବତା ଅନୁ ଉରୁକ୍ ସହରକୁ ଧ୍ୱଂସ କରିବାକୁ ଏବଂ ଗିଲଗାମେଶଙ୍କୁ ମୃତ୍ୟୁଲୋକକୁ ପଠାଇବା ପାଇଁ ସ୍ୱର୍ଗର ଷଣ୍ଢକୁ ପୃଥିବୀକୁ ପଠାଇଲେ। ଷଣ୍ଢ ଏକାଥରେ 7 ବର୍ଷର ଦୁର୍ଭିକ୍ଷ, ଦୁର୍ବିପାକ, ଝଡ଼ ତୋଫାନ ଏବଂ ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ସହିତ ସ୍ୱର୍ଗରୁ ଓହ୍ଲାଇଲା। ଉରୁକ୍ର ନାଗରିକଗଣ ଗିଲଗାମେଶ ଏବଂ ଏନକିଡୁଙ୍କୁ ଏହି ସ୍ୱର୍ଗୀୟ ପଶୁକୁ ଯଥାଶୀଘ୍ର ଧ୍ୱଂସ କରିବାକୁ ନିବେଦନ କଲେ। ଦୁଇ ଦେବପୁତ୍ର ଏବଂ ଶକ୍ତିଶାଳୀ ଐଶ୍ୱରୀୟ ଷଣ୍ଢମାନଙ୍କ ମଧ୍ୟରେ ଭୟଙ୍କର ମୁକାବିଲା ସମସ୍ତ ମେସୋପୋଟାମିଆକୁ ଥରାଇଦେଲା। ଗିଲଗାମେଶ ଓ ଏନକିଡୁ ହୁମ୍ବାବାଙ୍କୁ ପରାସ୍ତ କରିଥିବା ସମୟରେ ବ୍ୟବହାର କରିଥିବା ଅସ୍ତ୍ରକୁ ପୁଣି ଥରେ ପ୍ରୟୋଗ କରିଥିଲେ ଏବଂ ସ୍ୱର୍ଗର ଷଣ୍ଢକୁ ହତ୍ୟା କରିଥିଲେ। ଅବମାନନାର ସଂକେତ ସ୍ୱରୂପ ଗିଲଗାମେଶ ଷଣ୍ଢର ଗୋଡ଼ କାଟି ଦୂରରୁ ଯୁଦ୍ଧକୁ ଦେଖୁଥିବା ଦେବୀ ଇଷ୍ଟରଙ୍କ ପାଦ ଆଡ଼କୁ ଫିଙ୍ଗି ଦେଇଥିଲେ।
ଏପରି ଆଚରଣରେ ଇଷ୍ଟର ଓ ଅନ୍ୟ ଦେବତାମାନେ କ୍ରୋଧ ପ୍ରକାଶ କରିବା ସହ ଗିଲଗାମେଶ ଓ ଏନକିଡୁଙ୍କୁ ଦଣ୍ଡ ଦେବାକୁ ନିଷ୍ପତ୍ତି ନେଇଥିଲେ। ଦେବତାମାନେ ବିଚାର କରିବା ପରେ ସ୍ଥିର କଲେ ଯେ ଏନକିଡୁଙ୍କୁ ମରିବାକୁ ପଡ଼ିବ, କାରଣ ସେ ହିଁ ଗିଲଗାମେଶଙ୍କ ପାଇଁ ସ୍ୱର୍ଗର ଷଣ୍ଢଙ୍କୁ ବର୍ଚ୍ଛା ଦ୍ୱାରା ମାରିଥିଲେ। କିଛି ଦିନ ପରେ ଏନକିଡୁ ଗୁରୁତର ଅସୁସ୍ଥ ହୋଇପଡ଼ିଲେ ଏବଂ ଅନୁଭବ କଲେ ଯେ ତାଙ୍କର ମୃତ୍ୟୁ ଆସନ୍ନ। ସେହି ପରିସ୍ଥିତିରେ ତାଙ୍କର ସର୍ବୋତ୍ତମ ବନ୍ଧୁଙ୍କୁ ଦେଖି ଗିଲଗାମେଶ ନିରାଶ ହୋଇ ରାଜ୍ୟର ସର୍ବୋତ୍ତମ ବୈଦ୍ୟମାନଙ୍କୁ ଉପଶମ କରିବାକୁ କହିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଗିଲଗାମେଶଙ୍କ ବାହୁରେ ଏନକିଡୁଙ୍କର ଯନ୍ତ୍ରଣାଦାୟକ ମୃତ୍ୟୁ ହୋଇଥିଲା। ଗିଲଗାମେଶ ବନ୍ଧୁ ବିୟୋଗରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଓ ଭୟଭୀତ ହୋଇ ଆଶଙ୍କା କଲେ ଯେ ତାଙ୍କର ବି ଖୁବ୍ ଶୀଘ୍ର ଦିନ ଆସିବ ଯେବେ ସେ ମୃତ୍ୟୁକୁ ପ୍ରାପ୍ତ ହେବେ। ଏନକିଡୁଙ୍କ ମୃତ ଶରୀରରେ ଜୀବନ ଫୁଙ୍କିବା ପାଇଁ, ଏନକିଡୁଙ୍କୁ ପୂର୍ବବତ୍ ଜୀବନ୍ତ କରିବା ପାଇଁ ଗିଲଗାମେଶ ନଦୀ, ନାଳ, ପର୍ବତ, ଝରଣା ଏବଂ ମରୁଭୂମି ଦେଇ ବହୁ ଦୂର ଯାତ୍ରା କରି ଉତନାପିଷ୍ଟିଙ୍କୁ ଖୋଜିବାକୁ ଲାଗିଲେ। ଉତନାପିଷ୍ଟି ଦେବତାମାନଙ୍କ ଦ୍ୱାରା ଅମରତ୍ୱକୁ ପ୍ରାପ୍ତ ହୋଇଥିଲେ। ଗିଲଗାମେଶ ବିଷାକ୍ତ ଜଳର ଏକ ବିରାଟ ହ୍ରଦ ପାର ହୋଇ ଶେଷରେ ଉତନାପିଷ୍ଟିଙ୍କ ଘରେ ପହଞ୍ଚିଲେ। ଉତନାପିଷ୍ଟି ତାଙ୍କୁ ବୁଝାଇଥିଲେ ଯେ କେବଳ ଦେବତାମାନେ କୌଣସି ବ୍ୟକ୍ତିକୁ ଅମର କରିପାରିବେ। ଗିଲଗାମେଶ ନିରାଶ ହେଲେ। ନବଯୌବନ ପ୍ରାପ୍ତ କରିବା ଓ ଆୟୁଷ ବର୍ଦ୍ଧନ କରିବାରେ ସହାୟକ ହେବା ଭଳି କିଛି ଗୁଳ୍ମ ଗଭୀର ସମୁଦ୍ରରେ ଥିବା କଥା ସେ ଗିଲଗାମେଶଙ୍କୁ ଜଣାଇଲେ। ଗିଲଗାମେଶ ଗଭୀର ସମୁଦ୍ରକୁ ବୁଡ଼ ମାରି ସେ ଗୁଳ୍ମ ପାଇଲେ ଓ ଫେରିବା ପରେ ସେ ଏହାକୁ ସମୁଦ୍ର କୂଳରେ ରଖିଦେଇ ଏକ ଦୀର୍ଘ ଯାତ୍ରାରୁ ଫେରିଥିବାରୁ ନିଜକୁ ଶୁଦ୍ଧ କରିବା ପାଇଁ ସ୍ନାନ କରିବାକୁ ଗଲେ। ଔଷଧୀୟ ଗୁଣଯୁକ୍ତ ଗୁଳ୍ମ ଦ୍ୱାରା ଆକର୍ଷିତ ହୋଇ ଏକ ସାଧାରଣ ସାପ ଏହାକୁ ଗ୍ରାସ କଲା। ଗିଲଗାମେଶଙ୍କ ସାମ୍ନାରେ ଚାହୁଁ ଚାହୁଁ ସାପଟି ଗୁଳ୍ମକୁ ଉଦରସ୍ଥ କରିଦେଲା। ସଙ୍ଗେ ସଙ୍ଗେ ସାପଟି ଚର୍ମ ଝଡ଼ା ଦେଉଥିବାର ଦେଖି ଗିଲଗାମେଶ ଜାଣିପାରିଲେ ଯେ ସାପଟି ତାର ନବଯୌବନକୁ ପୁନଃ ପ୍ରାପ୍ତି କରିଛି। ଗିଲଗାମେଶ ନିଷ୍କର୍ଷରେ ଉପନୀତ ହେଲେ ଯେ ଜୀବ ଯେତେ ଶକ୍ତିଶାଳୀ ବା ଧନୀ ହୁଅନ୍ତୁ ନା କାହିଁକି, ମୃତ୍ୟୁକୁ ପରାସ୍ତ କରିପାରିବା ଅସମ୍ଭବ ଏବଂ ସେ ଏହି ସତ୍ୟକୁ ସ୍ୱୀକାର କଲେ। ସେ ଉରୁକକୁ ଫେରିଗଲେ ଏବଂ ପ୍ରଥମ ଥର ପାଇଁ ଦେଖିଲେ ଯେ ତାଙ୍କ ସହର କେତେ ସୁନ୍ଦର ଏବଂ ସ୍ଥାୟୀ। ଜଣେ ଉତ୍ତମ ରାଜା ଭାବରେ ତାଙ୍କର ଶାସନ ତାଙ୍କ ଉତ୍ତରାଧିକାରୀମାନଙ୍କ ପାଇଁ ଅମରତ୍ୱକୁ ପ୍ରାପ୍ତ କଲା ଭଳି ହେବ। ଗିଲଗାମେଶ ତାଙ୍କ ବନ୍ଧୁ ଏନକିଡୁ ଓ ଉଭୟଙ୍କ ମହାନ ଦୁଃସାହସିକ କାର୍ଯ୍ୟ ଓ ତାଙ୍କ ନାମ ମାଟିର ଫଳକରେ ଲେଖିବାକୁ ସ୍ଥିର କଲେ। ସେ ଅବଶିଷ୍ଟ ଜୀବନ ଜଣେ ଉତ୍ତମ ରାଜା ଭାବରେ ଶାସନ କଲେ। କଥାଟି ସରିଲା। ଧନ୍ୟବାଦ।
End of the video. Please like, share and subscribe. Thank you for